ଏବେ ଆପଣମାନଙ୍କର ଶୋକ ସଭା ସରିଲା ତ? କାହିଁକି ନା ଆପଣମାନଙ୍କର ଏ କାମ ସରିଲେ ଆଜି ବିବିଙ୍କ ସହିତ ମୋ ମ୍ୟାରେଜ ହବ।
ସୁନୟନାର ପୂଜା କାମ ଏବେ ସରିନି, ଆଉ ଏ ପୂଜା ମଝିରେ ବନ୍ଦ ହବନି।
ମୁଁ ଦେଖିବି ଏ ପୂଜା ଏବେ କେମିତି ବନ୍ଦ ନ ହବ।
ଆରେ, ଏସବୁ କ'ଣ ହଉଛି? ବାହାରେ ତ ମେଘ ପବନ କିଛି ବି ନାହିଁ।
ଏସବୁ ଦେଖିକି ମତେ ଯାହା ଲାଗୁଛି, ଆମ ଘରକୁ ଭୂତ କି କୌଣସି ଗୋଟେ ଶକ୍ତି ଆସିଯାଇଛି।
ଭୂତ, ଭୂତ।
ଏସବୁ ଅନ୍ୟାୟର ଫଳ ବିକି। ତମେମାନେ ସୁନୟନାଙ୍କ ସହିତ ଯାହା କରିଛ, ତାର ଫଳ ତ ତମକୁ ଭୋଗିବାକୁ ପଡିବ। ବୋଧେ ସୁନୟନାଙ୍କ ଆତ୍ମା ତମମାନଙ୍କଠୁ ପ୍ରତିଶୋଧ ନେବାକୁ ଆସିଛି।
ଖୁଡ଼ି, ସୁନୟନା ଫଟୋରେ ପଡ଼ିଥିବା ମାଳ ଯାଇ ବିକି ବେକରେ ପଡ଼ିଲା। ତା ମାନେ ସୁନୟନାର ଭୂତ କଣ ଆଗ ବିକିକୁ ମାରିବ?
ହଁ ପ୍ରିୟା, ମୁଁ ବି ଶୁଣିଛି ଏମିତି ଘଟଣା ବହୁତ ଘଟେ।